Hello everyone, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ fresh new ଭିଡ଼ିଓକୁ ସମସ୍ତଙ୍କୁ welcome.
ତ ମୁଁ almost ready ହେଇଯାଇଛି। ଆଜି ଆମେ actually ଗାଁକୁ ଯିବା, କାହିଁକି ନା ମୋର ମାମୁଁ ଝିଅର marriage ହେଇଥିଲା ଏଇ 2-3 ଦିନ ତଳେ। ତ ଆଜି ତାଙ୍କର reception, ସେଥିପାଇଁ ମୁଁ ଗାଁକୁ ଯାଉଛି। Previous କ୍ୟାଫିନ୍କୁ ମୁଁ ନେଇକି ଯାଇଥିଲି ସାଙ୍ଗରେ, ସେଥିପାଇଁ ମୁଁ ବସ୍ରେ ଯାଇଥିଲି। ତ ବହୁତ ଦିନ ପରେ ଆଜି ବାଇକ୍ରେ ଯିବା ଗାଁକୁ। ଏ ଭିଡ଼ିଓଟା totally motto ଭ୍ଲଗ୍ରେ ଯିବ, କାହିଁକି ନା ଆମେ ଏଠୁ ବାଇକ୍ରେ ride କରି କରି ଯିବା ଆମ ଘର ଯାଏଁ, ଆଉ ସେଇଠି video and କରିବା। ତ ବାଟ ସାରା ଯାହା ବି କିଛି interesting ହେବ, ସେଇ ସବୁ ଜିନିଷ share କରିବା ଏ ଭିଡ଼ିଓରେ। ଏବେ ସବୁ ଜିନିଷ ready ହେଇଯାଇଛି, ଆଉ ମୋର action camera ବି ମୁଁ ready କରିଦେଇଛି। ଆମେ ବାହାରିଲେ ଏଇଟାକୁ ହେଲମେଟ୍ରେ set କରିବା। ଏବେ ଯିବା bike ପାଖକୁ, ଦେଖିବା bike start ହେଉଛି ନା ନାହିଁ, କାହିଁକି ନା 5-6 ଦିନ ହେବ bike start ବିଲକୁଲ ବି କରିନି। 5-6 ଦିନ ହେଲା bike ସେମିତି ପଡ଼ିକି ଅଛି। ତ ଏଠି ଆମ bike ଥୁଆ ହେଇଛି। ବାଇକ୍ର ଅବସ୍ଥା ଦେଖିପାରୁଥିବ। ଏଇଟା turn light ଭାଙ୍ଗିଛି, ଏ light ଭାଙ୍ଗିଛି। ମୁଁ ଭାବିଛି ଏ turn light ଗୁଡ଼ାକ LED change କରେଇବି ବୋଲି ମୋ ବାଇକ୍ର। ବାଟରେ ଗଲାବେଳେ ଆକୁ ଗୋଟେ ଥର wash କରେଇଦେବା, କାହିଁକିନା ବାଇକ୍ଟା ପୁରା ଭଲ ଦେଖାଯାଉନି, ଧୂଳିମୂଳି ହେଇଛି। ଚାଲ ଯିବା, let's go. ଏଟାକୁ ଖାଇଦେବା first, କାହିଁକିନା ସକାଳୁ କିଛି ଖିଆ ହେଇନି, ଭୋକ ବହୁତ ଜୋର ଲାଗିଲାଣି।
DN, କାହିଁକିନା ମୁଁ ଏଇ ସାଇଡ଼୍ରେ ହିଁ ରହୁଛି। ଏଇଟା ଆଗଟା ହେଉଛି Khandagiri traffic. ଏଇଠି ମୁଁ ଗାଡ଼ି ଧୋଉଥିଲି। ଆଉ ବାଇକ୍ରେ petrol ବି ନାହିଁ, petrol ଟିକେ ପକେଇବା ଆଗରେ କୋଉ ଟାଙ୍କିରେ। ତ ଏଠି ଆମେ Baramunda cross କରୁଛୁ, ଦେଖିପାରୁଥିବ ବରମୁଣ୍ଡାର new bus stand ସବୁ କେମିତି ଦେଖାଯାଉଛି। ଆ ଭିତରୁ ଗୋଟେ ଥର ଯିବା, ଯାଇକି ଗୋଟେ video ବନେଇବା, proper video ଗୋଟେ ବନେଇବା ଆ ଭିତରର। Baba Saheb Bhimrao Ambedkar bus terminal.
ଏଠି ଗୋଟେ ଛୋଟ stoppage ଆମେ କରିଛେ। ଆମେ ଯୋଉଠି ଅଛେ ଏଇ ଜାଗାରେ, ଏଠୁ Raghunathpur ଆଉ ଅଛି 8-9 kilometre. ଆମେ almost half ଆସିଗଲୁଣୁ, ଆଉ half ଯିବାର ଅଛି, ଆଉ 30-35 kilometre ଯିବାର ଅଛି ଆମ ଘର ପାଖକୁ। ଏବେ ଏଠୁ ବାହାରିବା ଆମେ। ତାପରେ ଗୋଟେ stoppage ଥାଏ ରଘୁନାଥପୁରରେ। ରଘୁନାଥପୁରରେ actually ଗୋଟେ ଭଲ famous ଚାହା ଦୋକାନ ଅଛି, ସେଠି ଯିବା, ଟିକେ ଚାହା ପିଇବା, ତାପରେ ବାହାରି ଯିବା ଆମ ଘରକୁ, ଆମ ବଜାରକୁ, ମାନେ ରାହାମା। ଗୋଟେ ଚା ଦିଅ।